ରାଜଧାନୀ ଭୁବନେଶ୍ୱରର ଅନେକ ସ୍ଥାନରେ ରାସ୍ତା କଡ଼ରେ ଗାଢ଼ ରହିଛି। ନୟାପଲ୍ଲୀ ଅଞ୍ଚଳରେ ରହିଛି ଏପରି ମରଣଯନ୍ତା। ଏକ 5 ଫୁଟର ଗାଢ଼ ରହିଛି। ଏହି ଗାଢ଼ରେ ପଡ଼ି ଯେପରି କାହାରି ଜୀବନ ନଯାଏ, ସେଥିପାଇଁ ସତର୍କ ରହିଛନ୍ତି ଲୋକେ। ଦୁର୍ଘଟଣାରୁ ବଞ୍ଚିବା ପାଇଁ ସ୍ଥାନୀୟ ଲୋକେ ଡାଳ ପକାଇଥିବା ଦେଖିବାକୁ ମିଳୁଛି। ଏ ହେଉଛି ନୟାପଲ୍ଲୀ ଅଞ୍ଚଳର ଦୃଶ୍ୟ। ଏଠାରେ 5 ଫୁଟର ଏକ ଗାଢ଼ ରହିଛି। ଗତକାଲିର ଘଟଣା ପରେ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି ଏବଂ ଲୋକେ ନିଜେ ଏହି ଗାଢ଼ ଭିତରେ ଡାଳ ପକାଇଥିବାର ଦେଖିବାକୁ ମିଳୁଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅନୁଜ ଦାସ। ଅନୁଜ, ଯେଉଁଭଳି ଭାବେ 2015 ମସିହାରେ ନୟାପଲ୍ଲୀ ଅଞ୍ଚଳରେ ମଧ୍ୟ ଏକ ଅଘଟଣ ଘଟିଥିଲା, ନାଳରେ ଭାସିଯାଇ ଜଣେ ନାବାଳକର ମୃତ୍ୟୁ ହୋଇଥିଲା। ସେହିପରି ଯଦି ଦେଖିବା ଏଇ 2 ଦିନ ତଳର ଘଟଣା ବା ଜ୍ୟୋତିପ୍ରକାଶ ବେହେରା ମୃତ୍ୟୁ ଘଟଣାକୁ ନେଇ ଲୋକମାନେ ଆହୁରି ଅଧିକ ଭୟଭୀତ ହୋଇପଡ଼ିଛନ୍ତି। ଯେତେବେଳେ ଗାଢ଼ ଦେଖୁଛନ୍ତି, ନିଜ ଉଦ୍ୟମରେ, ନିଜ ପ୍ରଚେଷ୍ଟାରେ ସେମାନେ ଡାଳ ପକାଇଛନ୍ତି ଏହି ଦୁର୍ଘଟଣାରୁ ବର୍ତ୍ତିବା ପାଇଁ। କେମିତି ରହୁଛି ଲୋକଙ୍କ ମନରେ ଆକ୍ରୋଶ ବିଏମସି ପ୍ରତି?
ରୀମା, ଯଦି ଆମେ ଭୁବନେଶ୍ୱର କଥା କହିବା, ଭୁବନେଶ୍ୱରର ସବୁଠୁ ଚର୍ଚ୍ଚିତ ଜାଗା ବା ସବୁଠୁ ଭିଆଇପି ଏରିଆ କୁହାଯାଏ ଆଇଆରସି ଭିଲେଜ। ଆମେ ଏବେ ଅଛୁ ଭିଆଇପି ଏରିଆ ଆଇଆରସି ଭିଲେଜ N5 ଅଞ୍ଚଳରେ ଅଛୁ। ଆଉ ମୋ ସହଯୋଗୀ ବିକାଶ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛନ୍ତି। ଯେଉଁ ଗାଢ଼ ବିଷୟରେ ଆମେ କହୁଛୁ, ଯାହା ରାସ୍ତା ଉପରେ ଅଛି, ଇଏ ରାସ୍ତାକୁ ଲାଗିକି ଅଛି, ଡ୍ରେନ୍ ଯାଇଛି, କିନ୍ତୁ ଗତ 5-6 ଦିନ ମଧ୍ୟରେ ଯେଉଁ ବର୍ଷା ହେଇଛି, ସେ ବର୍ଷା ଫଳରେ ଏଭଳି ଗାଢ଼ ହେଇଯାଇଛି। ଲୋକ ମଧ୍ୟ ଏଇଠି ପଡ଼ିଛନ୍ତି, ଜଣେ ଜଣେ ପଡ଼ିଛନ୍ତି ମଧ୍ୟ। କିଛି ସମୟ ପୂର୍ବରୁ ଆମେ ଦେଖିଲୁ ଗୋଟେ ଗାଡ଼ି ଯାଉଥିଲା, ଅଧା ରାସ୍ତା ମଧ୍ୟ ଭାଙ୍ଗି ଯାଇଛି। ପାଖାପାଖି ତଳକୁ ଯଦି ଆପଣ ଦେଖିବେ, ମୋ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ଆପଣ ଦେଖୁଛନ୍ତି, ଭିତରେ ପାଖାପାଖି 6ରୁ 7 ଫୁଟର ଗାଢ଼ ରହିଛି। ଏଇ ଭିତରେ ଯଦି କିଏ ପଡ଼ିଏ, ତାହେଲେ ବଞ୍ଚିବାଟା ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ ଆମେ କହିପାରିବା। ପରିସ୍ଥିତି ଏଭଳି ହେଇଛି। ଆଉ ସ୍ଥାନୀୟ ଲୋକମାନେ ଅନ୍ତତଃ କିଏ ଯାତାୟାତ କରୁଥିବା ଲୋକ ସମସ୍ୟା ନ ପଡ଼ନ୍ତୁ, ସେଥିପାଇଁ ଏଭଳି କିଛି ଶୁଖିଲା ଡାଳ ଲଗେଇ ଦେଇଛନ୍ତି। କିନ୍ତୁ ଇଏ ବି କେତେ ସମୟ ରହିବ ତାର କୌଣସି ଠିକଣା ନାହିଁ। ସ୍ଥାନୀୟ ଅଞ୍ଚଳ ଲୋକମାନେ ଅଭିଯୋଗ ମଧ୍ୟ କରିଥିଲେ, ସିୱେରେଜ ବୋର୍ଡ ପାଖକୁ ଯାଇଥିଲେ, ସ୍ଥାନୀୟ ଜେଇକି ମଧ୍ୟ ଜଣାଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ସମାଧାନର ବାଟ ହେଇନି। ଆଉ ଇଏ ଦୁଇ ପଟେ ଘର ଅଛି, ଲୋକମାନେ ଯାତାୟାତ କରୁଛନ୍ତି, ସ୍କୁଲ ପିଲା ମଧ୍ୟ ଯାଉଛନ୍ତି। ଆଜ୍ଞା, ଏଇ ଯୋଉ ଗାଢ଼ କଥା ଦେଖିବା, ପାଖାପାଖି 6ରୁ 7 ଫୁଟ ତଳକୁ ରହିଛି, ଭୟ ଲାଗୁଛି?
ନିଶ୍ଚିତ ଭୟ ଲାଗୁଛି, ନିଶ୍ଚିତ ଭୟ ଲାଗୁଛି। ବର୍ତ୍ତମାନ ଏଇଟା ଆକ୍ସିଡେଣ୍ଟର ସବୁ ପ୍ରକାର ଜୋନ୍ ହିସାବରେ ଏଇଟା ବର୍ତ୍ତମାନ ପରିଗଣିତ ହେଇଯାଇଛି, କାହିଁକିନା ସେପଟେ ନର୍ଦ୍ଦମା ଇଏ ଜମା ହେଲା, ଏପଟ ଯେଉଁ ଯାଇଛି ଗାଳ ହେଇଛି, ତା ସହିତ ସ୍ୱେରେଜ ମଧ୍ୟ ରହିଛି। ସ୍ୱେରେଜ କନେକ୍ସନ୍ ସେଇଟା ପୁରା ସ୍ୱେରେଜ ଡିସମେଣ୍ଟାଲ କଣ୍ଡିସନରେ ବର୍ତ୍ତମାନ। ତେଣୁ ବର୍ତ୍ତମାନ ୟାକୁ sewerage repairing, road repairing, it is indispensable. ୟା ନହେଲେ କ'ଣ ହେଉଛି ନା ଆକ୍ସିଡେଣ୍ଟ ନିଶ୍ଚିତ ହେବ, କାହିଁକିନା ଯେକୌଣସି ଇଏ ଆସିବ ସ୍ପିଡ଼ରେ ଟିକେ, ଏଠି ନିଶ୍ଚିତ ମାଡ଼ ହେବ। ତେଣୁ ଏଗୁଡ଼ାକ
ନିଶ୍ଚୟ ଏଇ ଦୃଶ୍ୟ ଦେଖିକି ଆମେ ଯାହା ବି ଅନୁଭବ କରୁଛୁ କି ପ୍ରଥମେ ଯଦି ଗୋଟେ ଶିଶୁର ମୃତ୍ୟୁ ହେଇଛି, ଜ୍ୟୋତିର ମୃତ୍ୟୁ ହେଇଛି, ହୁଏତ ବିଏମସି ବା ବିଡିଏ ବା ଯୋଉ ଅଧିକାରୀମାନେ ଅଛନ୍ତି ବା ଅର୍ବାନ ଡେଭଲପମେଣ୍ଟ ହୁଅନ୍ତୁ, ହୁଏତ ସେମାନେ ବି ଅପେକ୍ଷା କରୁଛନ୍ତି କି ଏଭଳି ଗାଡ଼ରେ ଆଉ କିଏ ପଡ଼ିବ, ତାପରେ ଗଣମାଧ୍ୟମ ଏ ଖବରକୁ ଦେଖେଇବେ, ତାପରେ ହୁଏତ କିଛି ପ୍ରଶାସନିକ ଅଧିକାରୀଙ୍କର ବା ଏଇ ଦାୟିତ୍ୱରେ ଥିବା ଲୋକଙ୍କର ନିଦ ଭାଙ୍ଗିବ। ଅନ୍ତତଃ କନକ ନ୍ୟୁଜ୍ ଦେଖୁଥିବା ପ୍ରଶାସନିକ ଅଧିକାରୀ ସ୍ଥିତି ବୁଝିବା ଦରକାର କି ଏଇ ଗାଢ଼କୁ ବା ଏଇ ନାଳକୁ ଯଦି ବନ୍ଦ କରିଦିଆଯାଏ, ହୁଏତ ଆଉ କିଛି ଅଘଟଣ ହେବା ପୂର୍ବରୁ ତାକୁ ଏଡ଼ାଇ ଦିଆଯାଏ।
ଦେବା ଜରୁରୀ ହୋଇପଡ଼ିଛି। ଧନ୍ୟବାଦ ଅନୁଜ, ଆପଣଙ୍କର ସମସ୍ତ ସୂଚନା ପାଇଁ।